ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ବିଶ୍ୱଜିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭାରେ ହାଥରସ ତାତି। ରାହୁଲ ପ୍ରିୟଙ୍କାଙ୍କୁ ପୋଲିସର ଦୁର୍ବ୍ୟବହାର ନେଇ କଂଗ୍ରେସର ନାରାବାଜି। ବିଜେଡି କହିଲା ଦିଲ୍ଲୀ ଯାଏଁ ଯିବ ଆନ୍ଦୋଳନ। ସେପଟେ ଗୃହ ଚଳାଇ ନ ଦେବାକୁ ବିଜେପିର ନିନ୍ଦା। କୃଷି ବିଲ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସଫେଇ। ଉତ୍ପାଦନ ବୃଦ୍ଧି, ସଂରକ୍ଷଣ, ବଜାର ବ୍ୟବସ୍ଥା ପାଇଁ ସହାୟକ ହେବ ଆଇନ। କଂଗ୍ରେସ କଲା ତାଚ୍ଛଲ୍ୟ। ବିଜେଡି କହିଲା ଲାଭବାନ ହେବେ ଆଦାନୀ ଅମ୍ବାନୀ। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ଦିନକରେ ଗଲା 17 ଜଣଙ୍କର ଜୀବନ। ମୃତ୍ୟୁ ସଂଖ୍ୟା 892କୁ ବୃଦ୍ଧି। ଏଣେ 3053 ନୂଆ ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,29,387କୁ ବୃଦ୍ଧି। ଗାଡ଼ି ଚେକିଂ ବେଳେ ପୋଲିସ କାଟୁଛି ନକଲି ଚାଲାଣ। ସୂଚନା ଅଧିକାର କର୍ମୀଙ୍କର ଅଭିଯୋଗ, ସରକାରଙ୍କର ଖାତାକୁ ଯାଉଛି ଫାଇନର ଅଧା ଟଙ୍କା। କଟକ ଡିସିପି କହିଲେ ଦୋଷୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଗୋଟିଏ ଦିନରେ ବିପୁଳ ଗଞ୍ଜେଇ ଓ ବ୍ରାଉନ ସୁଗାର ଜବତ। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରେ 700 କେଜି ଗଞ୍ଜେଇ ସହ ଟ୍ରକ୍ ଜବତ। ସେପଟେ ରାଜଧାନୀ ଉପକଣ୍ଠ ପାହାଡ଼ରୁ ଜବତ ହେଲା 30 ଲକ୍ଷ ଟଙ୍କାର ଧଳାଜହର। ଆସନ୍ତା 6 ତାରିଖ ଯାଏଁ ଜାରି ରହିବ ଲଘୁଚାପ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, ସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା। 17 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ତଳିଆ ଅଞ୍ଚଳ ପ୍ରତି ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଏବଂ କାଲିଠାରୁ ଖୋଲିବ ନନ୍ଦନକାନନ ଓ ବଟନିକାଲ ଗାର୍ଡେନ। ପ୍ରତିଦିନ ବୁଲି ପାରିବେ 1500 ପର୍ଯ୍ୟଟକ। ଛୋଟ ପିଲା ଓ ବରିଷ୍ଠଙ୍କୁ ପ୍ରବେଶ ମନା। ସେପଟେ କାଲିଠୁ ପୁଣି ଚଳଚଞ୍ଚଳ ହେବ ସମ୍ବଲପୁର ଡିଅର ପାର୍କ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭାରେ ହାଥରସ ଝଡ଼। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ହତ୍ୟା ଘଟଣାରେ ଆଜି ହୁଲୁସ୍ତୁଲ ହୋଇପଡ଼ିଛି ବିଧାନସଭାର ମୌସୁମୀ ଅଧିବେଶନ। ଏହି ଘଟଣାରେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସର ଦୁର୍ବ୍ୟବହାର ଓ ଗିରଫ ପ୍ରତିବାଦରେ ଗୃହରେ ଗର୍ଜିଛନ୍ତି କଂଗ୍ରେସ କର୍ମୀମାନେ। ସ୍ଥିତି ଏମିତି ହୋଇଥିଲା ଯେ ଗୃହକୁ ତିନି ତିନି ଥର ମୁଲତବୀ ରଖିବାକୁ ପଡ଼ିଥିଲା। ସେପଟେ ଏହି ଘଟଣାକୁ ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବିଜେଡି।
ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ଦେଖିବାକୁ ମିଳିଛି ହାଥରସ ଗଣଦୁଷ୍କର୍ମ ତାତି। ଗଣଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯିବାବେଳେ କଂଗ୍ରେସ ନେତା ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ ଯେଭଳି ଦୁର୍ବ୍ୟବହାର କଲା, ତା ବିରୁଦ୍ଧରେ ନାରାବାଜି କରିଛନ୍ତି କଂଗ୍ରେସ ସଦସ୍ୟ। ରାହୁଲ ଗାନ୍ଧୀଙ୍କୁ ପୋଲିସ ମାଡ଼ ମାରିବା ଓ ଠେଲି ଦେବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଗଣତନ୍ତ୍ରର ହତ୍ୟାକାରୀ କହି ଗୃହର ମଧ୍ୟଭାଗରେ ହୋହଲା କରିଥିଲେ କଂଗ୍ରେସ ସଦସ୍ୟ। ଯୋଗୀଙ୍କ ଇସ୍ତଫା ଦାବି କରିବା ସହ ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ କହି ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି ମଧ୍ୟ କରିଥିଲେ।
ଦଳିତ ନିଷ୍ପେଷିତ ମାନଙ୍କୁ ଯେପରି ଭାବରେ ରେପ୍ ଆଣ୍ଡ ମର୍ଡର ବାରମ୍ବାର କରି କରି ଚାଲିଛି ୟୁପି ସରକାର, ବିଜେପି ସରକାର ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର କରି କରି ଚାଲିଛି ଏବଂ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ପୋଲିସ, ୟୁପି ପୋଲିସ ମାରି ତଳେ ପକେଇଛି, ସୋନିଆ ଗାନ୍ଧୀକି ଯେପରି ଭାବରେ ବ୍ୟବହାର କରିଛି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଏବଂ ଗଣତନ୍ତ୍ରକୁ ବିଜେପି ଦଳ ହତ୍ୟା କରିଛି, ଯୋଉଟା ସମ୍ବିଧାନକୁ ବି ଗଣତନ୍ତ୍ରକୁ ବି ବିଜେପି ହତ୍ୟା କରିଛି। ମୋଦିର ଏକଛତ୍ର ଶାସନକୁ ଆମେ ବରଦାସ୍ତ କରିବୁନି।
ସେପଟେ ଏହି ପ୍ରସଙ୍ଗକୁ ନେଇ ବିଧାନସଭା ବାହାରେ ପ୍ରତିକ୍ରିୟା ରଖିଛି ବିଜେଡି। ୟୁପି ପୋଲିସ ଓ ପ୍ରଶାସନ ଯୋଗୀ ସରକାରଙ୍କ ହାତ ବାରିସି ସାଜିଛି। ଗଣଦୁଷ୍କର୍ମ ପରି ସମ୍ବେଦନଶୀଳ ପ୍ରସଙ୍ଗରେ ବାରମ୍ବାର ବିବୃତ୍ତି ବଦଳାଉଛନ୍ତି ଜିଲ୍ଲାପାଳ। ତେଣୁ ଦଳିତ ମହିଳାଙ୍କୁ ତୁରନ୍ତ ନ୍ୟାୟ ଦେବାକୁ ଦାବି କରିଛି ବିଜେଡି। ନ୍ୟାୟ ନ ମିଳିଲେ ଦଳ ରାଜରାସ୍ତାକୁ ଓହ୍ଲାଇବ। ଏପରିକି ଆନ୍ଦୋଳନ ଦିଲ୍ଲୀ ଯାଏଁ ଯିବ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ଆଜି ଗଣବଳାତ୍କାରରେ ମହିଳାଟା ଏତେ ଅମାନବୀୟ ଭାବରେ ତାର ମୃତ୍ୟୁ ହେଲା, ତାର ପରିବାରକୁ ଆଜି ସେଇଠାରେ ରହିପାରିବା ପାଇଁ ମଧ୍ୟ ଦିଆଯାଉନି, ତାକୁ ଏତେ ହଇରାଣ ହରକତ କରାଯାଉଛି। ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି, ନିନ୍ଦା କରୁଛି, ପ୍ରତିବାଦ କରୁଛି। ଦଳିତ ମହିଳା ଆଜି ଯଦି ନ୍ୟାୟ ନ ପାଇଛନ୍ତି ତାହେଲେ ଆମେ ରାଜରାସ୍ତାକୁ ଉଠିବୁ।
ସମସ୍ତ ଦଳିତ ମହିଳାମାନେ ଓଡ଼ିଶାରେ ଆମେ ବାହାରିବୁ, ରାଜରାସ୍ତାକୁ ଆସିବୁ, ପ୍ରତିବାଦ କରିବୁ। ଏବଂ ଏଇ ଯେଉଁ ଆନ୍ଦୋଳନ, ଏଇ ପ୍ରତିବାଦ ଆଜି ଏଇଠୁ ଆରମ୍ଭ ହେଇଛି, ଏହା ଦିଲ୍ଲୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯିବ ପରବର୍ତ୍ତୀ ସମୟରେ।
ସେପଟେ ଏହି ପ୍ରସଙ୍ଗରେ ସଂସଦରେ ଆଲୋଚନା କିମ୍ବା ରାଜରାସ୍ତାକୁ ଓହ୍ଲାଇବା ବଦଳରେ ବିଧାନସଭାକୁ ଚଲାଇ ନଦେବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ଉତ୍ତରପ୍ରଦେଶରେ ଏଇଟା ସବୁଦିନିଆ ଘଟଣା। ଏ ଘଟଣା ଅତୀତରେ ଘଟୁଥିଲା, ଆଜି ବି ଘଟୁଛି। ଏ କଥାଟା ଲୋକଲୋଚନକୁ ଆସିଛି, ତାକୁ ଆମକୁ ଦମନ କରିବାର ଆବଶ୍ୟକତା ଅଛି। ଏଭଳି ଲୋକଙ୍କୁ କେହି ସାହାଯ୍ୟ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଯେଉଁମାନେ ଘଟଉଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ସ୍ଥାପନା କରାଯାଇପାରେ, ତାର ପାଇଁ ହଟ୍ଟଗୋଳ କରିବାର ଅଛି କି? ତାକୁ ଯାଅ, ରାଜରାସ୍ତାକୁ ଯାଅ, ଦିଲ୍ଲୀ ପାର୍ଲାମେଣ୍ଟରେ ଉଠାଅ, କିଏ ମନା କରୁଛି?
କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା ଫଳରେ ଗୃହକୁ ବାରମ୍ବାର ମୁଲତବୀ ରଖିବା ପରେ ସର୍ବଦଳୀୟ ବୈଠକ ଡକାଇଥିଲେ ବାଚସ୍ପତି। ତେବେ ସର୍ବଦଳୀୟ ବୈଠକ ବିଫଳ ହେବା ପରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ମୋଦି ସରକାର ଆଣିଥିବା କୃଷି ସମ୍ପର୍କିତ ତିନୋଟି ବିଲ୍କୁ ବ୍ୟାଖ୍ୟା କରି ଏହା ମୋଦି ସରକାରଙ୍କର ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ପାଦନ ସଂରକ୍ଷଣ ଓ ବଜାରୀକରଣରେ ଏହି ନୂଆ ନୀତି ସହାୟକ ହେବା ସହିତ ଦଲାଲି ବ୍ୟବସ୍ଥା ବନ୍ଦ ହୋଇଯିବ। କଂଗ୍ରେସ ଏହି ବିଲ୍କୁ ନେଇ ଅପପ୍ରଚାର କରୁଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ କୃଷି ବିଲ୍ ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେବ ବୋଲି ପିସିସି ସଭାପତି କହିଥିବା ବେଳେ ବିଜେଡି କହିଛି ଏମ୍ଏସ୍ପି ରହିବ ବୋଲି ମନ୍ତ୍ରୀ କହୁଛନ୍ତି, କିନ୍ତୁ ସେ ନେଇ ବିଲ୍ରେ କିଛି ଉଲ୍ଲେଖ ନଥିବାରୁ ଏହା ସନ୍ଦେହ ବଢ଼ାଉଛି।
ନୂଆ କୃଷି ବିଲ୍ ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି। କୃଷି ସମ୍ପର୍କିତ ତିନୋଟି ବିଲ୍କୁ ବ୍ୟାଖ୍ୟା କରି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ପାଦନ ବୃଦ୍ଧି, ସଂରକ୍ଷଣ ଓ ବଜାର ବ୍ୟବସ୍ଥା ପାଇଁ ଏହି ଆଇନ ସହାୟକ ହେବ। ସେହିପରି କୃଷି କ୍ଷେତ୍ରରେ ଦଲାଲି ବ୍ୟବସ୍ଥା ବନ୍ଦ ହେବ। ଆତ୍ମନିର୍ଭର ଭାରତ ଯୋଜନାରେ ସରକାର 1 ଲକ୍ଷ କୋଟି ଟଙ୍କା କୃଷି କ୍ଷେତ୍ରରେ ବିନିଯୋଗ କରି ସରକାର କାମ ଆରମ୍ଭ କରିଛନ୍ତି। ତେବେ ଏମ୍ଏସ୍ପି ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ। କଂଗ୍ରେସ ଏହି ବିଲ୍କୁ ନେଇ ଅପପ୍ରଚାର କରୁଛି। ମୋଦି ସରକାରରେ ଏମ୍ଏସ୍ପି ସର୍ବାଧିକ ବୃଦ୍ଧି କରାଯାଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ନିଜ ନିଜ ବାପା ମାଙ୍କର ଜେଜେଙ୍କର ଯୋଉ ଜମି ଥିଲା, ସେ ଜମିରେ ଆଜି କିଏ ଚାଷ କରୁଛି? ଆଜି ଗାଁରେ କେହି ନା କେହି ତାକୁ ଭାଗ ଧରୁଛି। ଭାଗ ଦବା ଲୋକ ଡରୁଥିଲା ମୋ ଜମି କାଳେ ପଳେଇବ, ଭାଗ କରୁଥିବା ଲୋକ କ୍ଷତିପୂରଣ ପାଉନଥିଲା କାରଣ ମୋ ନାଁରେ କିଛି ନାହିଁ। ଏଇଟା କଣ୍ଟ୍ରାକ୍ଟ ଫାର୍ମିଂ। ତେଣୁ କୌଣସି ଡର ରହିବା ଉଚିତ ନୁହେଁ। ଯୋଉ ନୂଆ ନିୟମରେ ଅଛି ତା ପାଇଁ ବଡ଼ ଗ୍ରିଭାନ୍ସ ରିଡ୍ରେସାଲ ବଡ଼ ସ୍ପଷ୍ଟ ମତ ଅଛି। କୋଉ ମୂଳ ଚାଷୀର ଅଧିକାରକୁ କେହି ହନନ କରିପାରିବେନି। ଚାଷୀ ଆଡଭାଣ୍ଟେଜ ରହିବ, ଚାଷୀ ଚାହିଁଲେ ବିକ୍ରି କରିବ, ଚାଷୀ ନ ଚାହିଁଲେ ବିକ୍ରି କରିବନି।
ସେପଟେ କେନ୍ଦ୍ରମନ୍ତ୍ରୀଙ୍କ କୃଷି ବିଲ୍ ବ୍ୟାଖ୍ୟାକୁ ତାଚ୍ଛଲ୍ୟ କରିଛି କଂଗ୍ରେସ। ପୂର୍ବରୁ ବିମୁଦ୍ରୀକରଣ, ଜିଏସଟି ଓ କରୋନା ବିଫଳ ପରିଚାଳନା ଭଳି ଏହି କୃଷି ବିଲ୍ ନିଶ୍ଚିତ ଐତିହାସିକ ବୋଲି କହିଛନ୍ତି ପିସିସି ସଭାପତି। ପୂର୍ବ ନିଷ୍ପତ୍ତିଗୁଡ଼ିକ ଦେଶର ଅର୍ଥନୀତିକୁ ଦୋହଲାଇ ଦେଇଥିବା ବେଳେ କୃଷି ବିଲ୍ ମଧ୍ୟ ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେବ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ମନିଟାଇଜେସନ ହଉ ବା ଡିମନିଟାଇଜେସନ ହଉ, ଜିଏସଟି ବିଲ୍ ହଉ ବା କରୋନା ବିଷୟ ବେଳେ ଯେପରି ସବୁ ପଦକ୍ଷେପ ନେଇ ଏବଂ କରୋନା ପୂର୍ବରୁ ଯେଉଁ ପଦକ୍ଷେପ ନେଇ ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଛନ୍ତି, ସେହିପରି ଏ କୃଷକ ବିଲ୍ରେ ଅର୍ଥନୀତିକୁ ଆହୁରି ବିପର୍ଯ୍ୟସ୍ତ କରିବା ରାସ୍ତା ଖୋଲି ଦେଇଛନ୍ତି।
ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ବିଜେଡିର କହିବା କଥା ହେଲା, ଏମ୍ଏସ୍ପି ରହିବ ବୋଲି ମନ୍ତ୍ରୀ କହୁଛନ୍ତି, କିନ୍ତୁ ସେ ନେଇ ବିଲ୍ରେ କିଛି ଉଲ୍ଲେଖ ନାହିଁ, ଯାହା ସନ୍ଦେହକୁ ବଢ଼ାଉଛି। ମଧ୍ୟସ୍ଥି ଉଚ୍ଛେଦକୁ ନେଇ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଛୋଟ ମଧ୍ୟସ୍ଥି ରହି ନପାରନ୍ତି, କିନ୍ତୁ ତା ବଦଳରେ ଆଦାନୀ ଓ ଅମ୍ବାନୀଙ୍କ ପରି କର୍ପୋରେଟ ମଧ୍ୟସ୍ଥି ଲାଭବାନ ହେବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଆମର ମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଆଂଶିକ କଥାଟା କହୁଛନ୍ତି, ସମ୍ପୂର୍ଣ୍ଣ କଥାଟା ସେ କହୁନାହାନ୍ତି। ଏକ, ଏମ୍ଏସ୍ପି କମିଟମେଣ୍ଟଟା ବିଲ୍ରେ କେଉଁଠି ନାହିଁ। ଦୁଇ, ଛୋଟ ମଧ୍ୟସ୍ଥି ଉଠିବେ ସତ, କିନ୍ତୁ ତା ବଦଳରେ ବଡ଼ ମଧ୍ୟସ୍ଥି ଆସିବେ। ତେଣୁ କେତେଦୂର ମଧ୍ୟସ୍ଥି ଉଠିଲେ ଏକ ପ୍ରଶ୍ନବାଚୀ।
ସାରା ଦେଶରେ ନୂଆ କୃଷି ବିଲ୍କୁ ନେଇ ଚାଷୀମାନଙ୍କ ପ୍ରତିବାଦ ଦେଖିବାକୁ ମିଳୁଥିବା ବେଳେ ନୂଆ କୃଷିନୀତି କେତେ ସଂସ୍କାର ଆଣୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ଆଜି 17 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ବାଲେଶ୍ୱର, ଢେଙ୍କାନାଳରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେହିପରି ମୟୂରଭଞ୍ଜ ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମଧ୍ୟ ଜୀବନ ଯାଇଛି। ଏମାନଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 892କୁ ବୃଦ୍ଧି ପାଇଛି। ସେପଟେ ବାଲେଶ୍ୱରରେ ଜଣେ 47 ଓ 62 ବର୍ଷୀୟ ପୁରୁଷ ଓ 65 ବର୍ଷୀୟ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ରାଜ୍ୟରେ ପୁଣି 3053 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,29,387କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1804 ଓ ସ୍ଥାନୀୟ ଅଞ୍ଚଳରୁ 1249 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ ସର୍ବାଧିକ 561 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 256, ମୟୂରଭଞ୍ଜରୁ 153, ଝାରସୁଗୁଡ଼ାରୁ 146, କେନ୍ଦୁଝରରୁ 133, ପୁରୀରୁ 127, ସମ୍ବଲପୁରରୁ 123, କେନ୍ଦ୍ରାପଡ଼ାରୁ 115, ଯାଜପୁରରୁ 110, ବରଗଡ଼ ଓ ସୁନ୍ଦରଗଡ଼ରୁ 98 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଗାଡ଼ି ଚେକିଂ ବେଳେ ନକଲି ଚାଲାଣ ବ୍ୟବହାର କରୁଛି ପୋଲିସ। ତଥ୍ୟ ଆଧାରରେ ଏଭଳି ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ। 200 ଟଙ୍କା ଜରିମାନା ଦେଇ ରସିଦ ନେଇନଥିବା ବେଳେ ସୂଚନା ଅଧିକାରରୁ ମିଳିଥିବା ତଥ୍ୟରେ 100 ଟଙ୍କା ସରକାରଙ୍କ ଖାତାରେ ଜମା ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଏଭଳି ଅଭିଯୋଗ ବାବଦରେ କଟକ ଡିସିପି କହିଛନ୍ତି, ଏହା ଆଦୌ ହୋଇପାରିବ ନାହିଁ। ଏହି ଘଟଣାର ଖୋଳତାଡ଼ ନିଶ୍ଚୟ କରାଯିବ।
କରୋନା ଲକଡାଉନ ଓ ସଟ୍ଡାଉନ ସମୟରେ ହୋଇଥିବା ଯାଞ୍ଚ ବେଳେ କଟକକୁ ଏକ କାମରେ ଆସି ପୋଲିସ ଚେକିଂରେ ଧରାପଡ଼ିଥିଲେ ଅନୁଗୁଳର ଜଣେ ସୂଚନା ଅଧିକାରୀ କର୍ମୀ ସୁଜିତ କୁମାର ସାହୁ। ଚାଉଳିଆଗଞ୍ଜ ଥାନା ପୋଲିସ ତାଙ୍କୁ 500 ଟଙ୍କା ଜୋରିମାନା ମାଗିଥିଲା। ହେଲେ 500 ନଥିବାରୁ 200 ଟଙ୍କାରେ ଚଳାଇ ନେବେ କହି ପୋଲିସ ଚାଲାଣ କାଟି ତାଙ୍କୁ ରସିଦ ଦେଇଥିଲା। ତେବେ ସନ୍ଦେହ ହେବାରୁ ଗତ 27 ଅଗଷ୍ଟରେ ସୂଚନା ଅଧିକାର ବଳରେ ସେ ଏହାର ସତ୍ୟତା ଜାଣିବାକୁ ଚାହିଁଥିଲେ। 21 ସେପ୍ଟେମ୍ବରରେ ତାଙ୍କୁ ମିଳିଥିବା ସୂଚନା ଅନୁସାରେ 200 ଟଙ୍କାର ଅଧା ଅର୍ଥାତ୍ 100 ଟଙ୍କା ସରକାରଙ୍କ ଖାତାରେ ଜମା ହୋଇଛି। ଏଭଳି ଘଟଣାକୁ ଅନ୍ୟ ସୂଚନା ଅଧିକାର କର୍ମୀମାନେ ନାପସନ୍ଦ କରିବା ସହ ଏଭଳି ଅନେକ ଜାଲ ଚାଲାଣ କରି କରୋନା କାଳରେ ପୋଲିସ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ବୋଲି ଅଭିଯୋଗ କରିଛନ୍ତି।
ନୟାବଜାର ଛକରେ ଥିବା ଡ୍ୟୁଟିରେ ଥିବା ପୋଲିସ ଅଫିସର ମୋତେ କହିଲେ, ତମର ପାସ୍ କାହିଁ? ଆଉ ପାସ୍ ପାଇଁ 200 ଟଙ୍କା ଫାଇନ୍ ଦିଅନ୍ତୁ। ତାପରେ ମୁଁ କହିଲି, ମୋ ପାଖରେ ଏତେ ପଇସା ନାହିଁ। ସେ କହିଲେ, ନା କେତେ ଅଛି? ମୁଁ କହିଲି, 200 ଟଙ୍କା ଅଛି। କହିଲେ, ଠିକ୍ ଅଛି, 200 ଟଙ୍କା ଦିଅନ୍ତୁ, ଗୋଟେ ଛୋଟ ରସିଦ କାଟିଦେବା, ତାପରେ ଆଉ 300 ଟଙ୍କା ଆମେ ବାହାରୁ ଆଡ଼ଜଷ୍ଟ କରିଦେବୁ। ମୁଁ ତାଙ୍କୁ 200 ଟଙ୍କା ଦେଲି, ସେ 200 ଟଙ୍କା ରିସିପ୍ଟ ଦେଲେ। ତାପରେ ମୋତେ ଡାଉଟ୍ ହେଲା, କହିଲେ 300 ଟଙ୍କା ସେ କେଉଁଠୁ ଆଡ଼ଜଷ୍ଟ କରିବେ, କେମିତି କରିବେ? ତେଣୁ RTI ମାଗିଲି ଚାଉଳିଆଗଞ୍ଜ ପୋଲିସ ଷ୍ଟେସନକୁ ଯେ ମୋତେ ରସିଦର ଫଟୋକପି ଦିଆଯାଉ। ତାପରେ ସେ ମୋତେ କହିଲେ ଯେ ଆମେ ଡିପୋଜିଟ୍ କରିଦେଇଛୁ କମିଶନରେଟ୍ ଅଫିସରେ, ଆପଣ ସେଠି ମାଗନ୍ତୁ। ମୁଁ କମିଶନରେଟ୍ ପୋଲିସ ଅଫିସରକୁ ମାଗିଥିଲି, ସେମାନେ ମୋତେ କାଲି ପଠାଇଲେ ଯେ ସେଥିରେ କିନ୍ତୁ ମୁଁ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଲି ଯେ ରିସିପ୍ଟ ନମ୍ବର ସେମ୍ ଅଛି, କିନ୍ତୁ ସେଠି ଆମାଉଣ୍ଟ ପଡ଼ୁଛି ମାତ୍ର 100 ଟଙ୍କା। ମୋର ପ୍ରଶ୍ନ ଯେ ଆଉ 100 ଟଙ୍କା କୁଆଡ଼େ ଗଲା?
ମନରେ ସନ୍ଦେହ ଆସିଲା, ସିଏ ସେଇ ରସିଦ ବଳରେ ସୂଚନା ଅଧିକାର ଆଇନରେ ଚାଉଳିଆ ଥାନାକୁ ମାଗିଥିଲେ ଏବଂ କଟକ ଡିସିପିଙ୍କୁ ମାଗିଥିଲେ। ସେଇ ରସିଦ ନମ୍ବରରେ ସୂଚନା ଅଧିକାର ଆଇନ ବଳରେ ଆମକୁ ତଥ୍ୟ ଆସିଲା, ସିଏ 200 ଟଙ୍କା ଦାଖଲ କରିଛନ୍ତି, କିନ୍ତୁ ସେଇ ରସିଦ ବଳରେ ଯୋଉଟା ଆମ ସୂଚନା ଅଧିକାର ଆଇନ ଆମେ ପାଇଛୁ ସେଟା 100 ଟଙ୍କା ଦାଖଲ ହେଇଛି। ରସିଦ ନମ୍ବର ସମାନ ଅଛି, ଡେଟ୍ ସମାନ ଅଛି ଏବଂ ନାଁ ସମାନ ଅଛି, 100 ଟଙ୍କା ପାଇଛନ୍ତି। ଯଦି 200 ଟଙ୍କାରେ 100 ଟଙ୍କା ଲୁଟ୍ ହେଇଛି, ତାହେଲେ ଆପଣ ଚିନ୍ତା କରନ୍ତୁ, କୋଭିଡ ସମୟରେ ଲୋକ ଖାଇବାକୁ ପାଇନାହାନ୍ତି, ପୋଲିସ ଜବରଦସ୍ତ ଫାଇନ ଆଦାୟ କରିଛି। ଏଥିରୁ ଆମେ ଅନୁମାନ କରୁଛୁ ଏଠି କଟକ ସହରରେ କୋଟି କୋଟି ଟଙ୍କା ଲୁଟ୍ ହେଇଥାଉ।
କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ମିଳିଥିବା ଏହି ତଥ୍ୟରେ ସବୁକିଛି ସ୍ପଷ୍ଟ ଜଣାପଡ଼ିଛି। ଏନେଇ କଟକ ଡିସିପି କହିଛନ୍ତି, ତାଙ୍କ ନିକଟକୁ ଏଭଳି ଅଭିଯୋଗ ଆସିଛି, ହେଲେ ଦୁଇଟି ଚାଲାଣ କଟାଯିବା ତଥା ଜାଲ ଚାଲାଣ କାଟିବା ଆଦୌ ସମ୍ଭବ ନୁହେଁ। ତେଣୁ ଏଭଳି ଅଭିଯୋଗର ତଦନ୍ତ କରାଯାଇ ସତ୍ୟାସତ୍ୟ ବାହାର କରାଯିବ। ଆଉ ଯଦି କେହି ଦୋଷୀ ପ୍ରମାଣିତ ହୁଅନ୍ତି, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଉଠି ଆଲିଗେସନ ଆସିନି। ଆଉ ତାକୁ ଯଦି ଏମିତି ତା ଭିତରେ କିଛି ରଙ୍ଗ ଡୁଇଂ ହେଇଛି, ଆମେ ଆମ ତରଫରୁ ଇଏ କରିବୁ। ଫାଷ୍ଟ ଭେରିଫାଇ କରାଯାଉଛି ଯୋଉ ବି ଆଲିଗେସନ ଅଛି।
ଏହି ଘଟଣାର ସତ୍ୟତା ପଦାକୁ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ। ହେଲେ ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ପୋଲିସ ଚେକିଂରେ ଧରାପଡ଼ି ଜରିମାନା ଦେଇଥିବା ଲୋକଙ୍କ ମନରେ ଏବେ ଉଠିଛି ଅନେକ ପ୍ରଶ୍ନ। କଟକରୁ ଅକ୍ଷୟ ପ୍ରଧାନ, MBC news.
ଆଜି ଗୋଟିଏ ଦିନରେ ବିପୁଳ ପରିମାଣରେ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ଜବତ କରିଛି ନାର୍କୋଟିକ୍ସ ବିଭାଗ ଓ କମିଶନରେଟ୍ ପୋଲିସ। ନାର୍କୋଟିକ୍ସ ବିଭାଗ ନଡ଼ିଆ କତା ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣକୁ ଧରିଥିବା ବେଳେ କମିଶନରେଟ୍ ପୋଲିସ ଧରିଛି 32 ଲକ୍ଷ ଟଙ୍କାର 320 ଗ୍ରାମ ଧଳା ଜହର। ଦେଖନ୍ତୁ ଏହି ରିପୋର୍ଟ।
ଗୋଟିଏ ଦିନରେ ପୁଳା ପୁଳା ଗଞ୍ଜେଇ ସହ ଧଳା ଜହର ବି ଜବତ। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ନାର୍କୋଟିକ୍ସ ବିଭାଗ ହାତରେ ଧରାପଡ଼ିଛି ବିପୁଳ ପରିମାଣରେ ଗଞ୍ଜେଇ ବୋଝେଇ ଟ୍ରକ୍। ଏହି ବାଟ ଦେଇ 700 କେଜି ଗଞ୍ଜେଇ ବୋଝେଇ ଏକ ଟ୍ରକ୍ ପାସ୍ କରିବାର ଥିଲା। ବିଶେଷ ସୂତ୍ରରୁ ଖବର ପାଇ ଟୋଲଗେଟ୍ ନିକଟରେ ଛକି ରହିଥିଲେ ନାର୍କୋଟିକ୍ସ ବିଭାଗର ଟିମ୍। ଟ୍ରକ୍ ଅଟକାଇ ଯାଞ୍ଚ କରିବା ପରେ ତାଜୁବ ହୋଇଯାଇଥିଲେ ସମସ୍ତେ, କାରଣ ଉପରେ ନଡ଼ିଆ କତା ଥିବାବେଳେ ତଳେ ରହିଥିଲା 700 କେଜି ଗଞ୍ଜେଇ। ଓଡ଼ିଶାରୁ ଏହି ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହୋଇଥାନ୍ତା। ଏହି ମାମଲାରେ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ନାର୍କୋଟିକ୍ସ ଅଧିକାରୀ।
हम डिस्क्लोज अभी नहीं कर सकते because investigation is going on, that's why. और भी बहुत है, ठीक है, तो उनका चल investigation is going on.
ସେହିପରି ରାଜଧାନୀ ଉପକଣ୍ଠ ପାହାଡ଼ରୁ ଜବତ ହୋଇଛି 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଜାତୀୟ ରାଜପଥ ଦେଇ ବ୍ରାଉନ୍ ସୁଗାର ବିକ୍ରି କରିବାକୁ ଯାଉଥିବା 3 ଜଣ ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍। ଏମାନଙ୍କଠାରୁ 320 ଗ୍ରାମ ବ୍ରାଉନ୍ ସୁଗାର ସହ ଗୋଟିଏ ବାଇକ୍ ଜବତ ହୋଇଛି। ଗିରଫ 3 ଜଣ ହେଲେ ବାଲେଶ୍ୱର ସାଫୁ ଓରଫ ଶେଖ ସାଫିଉଦ୍ଦିନ, ଶେଖ ରାଜା ଏବଂ ବାଲିଅନ୍ତା ଅଞ୍ଚଳର ବାପି ନାୟକ। ଏମାନେ ସମସ୍ତେ ଧଳା ଜହର ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ପଠାଇଥାନ୍ତି। ଏହାପରେ କିଛି ଯୁବକଙ୍କୁ ନିୟୋଜିତ କରି ବିକ୍ରି କରିବାକୁ ଗ୍ରାହକ ଖୋଜିବା ସହ ଗୁପ୍ତ ସ୍ଥାନକୁ ଡକାଇ ଡିଲ୍ କରନ୍ତି। ଏମାନଙ୍କୁ ଧରି ଏବେ ଅଧିକ ତଦନ୍ତ ଚଳାଇଛି ପୋଲିସ। ତେବେ ଏତେ ବିପୁଳ ପରିମାଣରେ ଗଞ୍ଜେଇ ବୋଝେଇ ଟ୍ରକ୍ ଚାଲାଣର ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଛି। ଗତ ଦିନଗୁଡ଼ିକରେ ସମସ୍ତ ସଂସ୍ଥା ପକ୍ଷରୁ ବିପୁଳ ପରିମାଣରେ ଗଞ୍ଜେଇ ଓ ବ୍ରାଉନସୁଗାର ଜବତ କରିବାରେ ଲାଗିଛନ୍ତି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 6 ତାରିଖ ଯାଏଁ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ରାଜ୍ୟର ସମସ୍ତ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
पिछले 24 घंटे का जो रेनफॉल रिपोर्ट मिला है आज 3 अक्टूबर, उड़ीसा का कोस्टल उड़ीसा का सभी डिस्ट्रिक्ट्स में सभी जगह में हल्का से मध्यम बारिश हुआ है। इंटीरियर उड़ीसा में कुछ कुछ जगह में हल्का से मध्यम बारिश हुआ है। इंटीरियर का डिस्ट्रिक्ट्स में भी हाईएस्ट बारिश मिला है रेमुना बालासोर डिस्ट्रिक्ट्स में है 97.0 मिलीमीटर। अभी 5-6 तारीख तक बारिश रहेगा इसका बाजू से।
ପର୍ଯ୍ୟଟକଙ୍କ ପାଇଁ ଖୋଲିବ ନନ୍ଦନକାନନ ଓ ବଟନିକାଲ ଗାର୍ଡେନ। କରୋନା କଟକଣା ଭିତରେ ଆସନ୍ତାକାଲିଠାରୁ ନନ୍ଦନକାନନ ଓ ବଟନିକାଲ ଗାର୍ଡେନ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ପ୍ରତିଦିନ 1500 ପର୍ଯ୍ୟଟକ ବୁଲିପାରିବେ। ମହାମାରୀ କରୋନା ପାଇଁ ମାର୍ଚ୍ଚ 15 ତାରିଖରୁ ବନ୍ଦ ରହିଥିଲା। ଅନ୍ୟପଟେ ନନ୍ଦନକାନନ ଖୋଲିବା ନେଇ ଏହା ଉପରେ ନିର୍ଭର କରି ଚଳୁଥିବା ବ୍ୟବସାୟୀ ଓ ଗାଇଡ୍ମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି।
ରବିବାର ପର୍ଯ୍ୟଟକଙ୍କ ପାଇଁ ଖୋଲିବ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ। ଏନେଇ ପର୍ଯ୍ୟଟକଙ୍କ ମହଲରେ ଖୁସି ଖେଳିଯାଇଛି। ଆଉ ପର୍ଯ୍ୟଟକ ମଧ୍ୟ ସେମାନଙ୍କର ପ୍ରିୟ ଜୀବଜନ୍ତୁକୁ ଦେଖି ମଜା ନେବେ। ପର୍ଯ୍ୟଟକ ପ୍ରାକୃତିକ ଭରା ପରିବେଶରେ ବୁଲି ମନଭରି ଉପଭୋଗ କରିବେ। କିନ୍ତୁ ପର୍ଯ୍ୟଟକଙ୍କ ବିଶେଷ ଆକର୍ଷଣ ଥିବା ବୋଟିଂ ସଫାରି ସେବା ବନ୍ଦ ରହିବ। ସେପଟେ ନନ୍ଦନକାନନ ଖୋଲିବା ବ୍ୟବସାୟୀ ଗାଇଡ୍ ତାଙ୍କର ପ୍ରସ୍ତୁତି ଶେଷ କରି ପର୍ଯ୍ୟଟକଙ୍କ ଅପେକ୍ଷାରେ ଅଛନ୍ତି। କରୋନା ମହାମାରୀ ପାଇଁ ଦୀର୍ଘ 7 ମାସ ହେଲା ବନ୍ଦ ରହିଥିଲା ନନ୍ଦନକାନନ।
କାଲି ନନ୍ଦନକାନନ, ସେଥିପାଇଁ ଆମେ ଦୋକାନ ବଜାର ଖୋଲିବା ପାଇଁ ବହୁତ ଖୁସି। ଆଉ 7 ମାସ ହେଲାଣି ବନ୍ଦ ହେଲାଣି, ଆଉ ବହୁତ ପର୍ଯ୍ୟଟକ ଆସିବାର ଆଶା ଅଛି। ଦୋକାନ ବଜାର ଖୋଲିଲେ ଆମେ ଟିକେ ଖୁସି ଉପକୃତ ହେବୁ।
କୋଭିଡ଼-19ରେ ଆମେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇଛୁ, କାହିଁକିନା ଯେହେତୁ ଆମେ ନନ୍ଦନକାନନ ଉପରେ ନିର୍ଭର କରି ଆମର ଜୀବନ ଜୀବିକା ଆମେ ଅବିବାହିତ କରୁଥିଲୁ। ତେଣୁ ସେଇଟା ବନ୍ଦ ହେଇଗଲା ପରେ ଆମେ ସମ୍ପୂର୍ଣ୍ଣ ଆମର ଅଲଗା ସହକର୍ମୀମାନେ କୌଣସି ପ୍ରକାର ବାଟ ପାଇନଥିଲେ, ଯେଉଁମାନେ କି ବାହାରେ ଯାଇ ଅଲଗା କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ। ଆମେ ଚାହୁଁଛୁ ଯେ ଗୋଟେ ନୂତନ ମାନେ କାର୍ଯ୍ୟରେ ଯୋଗ ଦେବା ପାଇଁ ଆମେ କାଲି ବହୁତ ଉତ୍ସାହ ଅଛୁ।
କୋଭିଡ ଗାଇଡଲାଇନ ଅନୁଯାୟୀ ନନ୍ଦନକାନନ କର୍ତ୍ତୃପକ୍ଷ ପର୍ଯ୍ୟଟକ କର୍ମଚାରୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ପ୍ରତିଦିନ 1500 ପର୍ଯ୍ୟଟକ ବୁଲିପାରିବେ। ଛୋଟ ପିଲା, ବରିଷ୍ଠ ନାଗରିକଙ୍କ ପାଇଁ ଏଣ୍ଟ୍ରି ଗେଟ୍ରେ ଗୋଲ ଚିହ୍ନ କରାଯାଇଛି, ଯେପରି ପର୍ଯ୍ୟଟକମାନେ ସାମାଜିକ ଦୂରତା ବଜାୟ ରଖିବେ। ମାସ୍କ, ସାନିଟାଇଜ। ଥଣ୍ଡା, କାଶ, ଜ୍ୱର ଥିବା ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ମନା। ଥର୍ମାଲ ସ୍କାନରରେ ଟେଷ୍ଟିଂ କରାଯାଇ ପ୍ରବେଶ କରାଯିବ। ପର୍ଯ୍ୟଟକମାନେ ଜୀବଜନ୍ତୁ ରହିଥିବା ବ୍ୟାରିକେଡକୁ ଛୁଇଁବା ବାରଣ କରାଯାଇଛି। ଏଥିସହିତ ନନ୍ଦନକାନନ ପରିସର ସାନିଟାଇଜ କରାଯାଇଛି ବୋଲି କହିଛନ୍ତି ନନ୍ଦନକାନନ ଏସିଏଫ୍।
ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ଆମେ ଆସନ୍ତାକାଲି 4 ତାରିଖ ଦିନ ନନ୍ଦନକାନନ ଖୋଲିବାକୁ ଯାଉଛୁ। ସେଥିପାଇଁ ଯାହା ଆମର କେନ୍ଦ୍ରୀୟ ଚିଡ଼ିଆଖାନା ନିର୍ଦ୍ଦେଶାଳୟ ତାଙ୍କର ନିୟମ ପ୍ଲସ୍ ତଥା ସରକାରଙ୍କର ନିୟମ, ଓଡ଼ିଶା ସରକାରଙ୍କର ନିୟମ ତଥା ଆମର PCCF wild ଲାଇଫଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, କୋଭିଡ଼ ନିୟମକୁ ପାଳନ କରି ଆମେ କିପରି ଭାବରେ ନନ୍ଦନକାନନର ସୁରୁଖୁରୁରେ ଆମର ଯେଉଁ ଭିଜିଟର୍ସ ମାନେ ଆସିବେ ଏବଂ କର୍ମଚାରୀମାନେ କେମିତି ସୁରକ୍ଷିତ ରହିବେ, ସେ ସମ୍ବନ୍ଧୀୟ ଯାହା ଆମର SOP ତିଆରି ହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ କେମିତି ପାଳନ କରିକିରି ସୁରୁଖୁରୁରେ ଜୁ ଚଳେଇ ପାରିବୁ, ସେଥିରେ ଆମେ ତତ୍ପରତା ଆମର ପ୍ରକାଶ ପାଇଛି।
କରୋନା କଟକଣା ଭିତରେ ରବିବାର ପର୍ଯ୍ୟଟକଙ୍କ ବଟାନିକାଲ ଗାର୍ଡେନ। ବାରଙ୍ଗରୁ ତ୍ରିଲୋଚନ ଦାସ, MBC news.
ସମୟ ସରିଛି, ଖବରକୁ ଏଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।